ନମସ୍କାର, ଏରନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଆବାସ ଯୋଜନାର ହିତାଧିକାରୀମାନେ କାର୍ଯ୍ୟ ଆରମ୍ଭ ନକଲେ ଯନ୍ତ୍ରୀଙ୍କ ଦରମା ବନ୍ଦ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମନମୁଣ୍ଡା ବାଇପାସ ସାଜିଛି ଲୁଟେରାଙ୍କ ଚରାଭୂଇଁ। ସ୍ପଷ୍ଟ ଦିବାଲୋକରେ ହେଲା ଲୁଣ୍ଠନ, ଦୁଇ ଯୁବକଙ୍କୁ ଧରିଲା ପୋଲିସ। କିଶୋର କିଶୋରୀମାନଙ୍କ ଦକ୍ଷତାର ବିକାଶ ପାଇଁ ଜିଲ୍ଲାରେ ଆୟୋଜିତ ହେବ ଅନେକ ତାଲିମ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଶିଶୁ ପ୍ରତିଭା ଚିହ୍ନଟ ପାଇଁ ଆୟୋଜିତ ହେଲା ସୁରଭି କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ଏବେ ମନମୁଣ୍ଡା ବାଇପାସ ରାସ୍ତା ସାଜିଛି ଲୁଟେରାଙ୍କ ଚୋରାଭୂଇଁ। ସ୍ପଷ୍ଟ ଦିବାଲୋକରେ ଲୁଣ୍ଠନ କରୁଛନ୍ତି ଲୁଟେରା। ବାଇପାସ ରାସ୍ତାରେ ଦିନ ସମୟରେ ବି ଯିବାକୁ ଭୟ କରୁଛନ୍ତି ସାଧାରଣ ଲୋକ। ଆଜି ମନମୁଣ୍ଡା ବାଇପାସରେ ସ୍ପଷ୍ଟ ଦିବାଲୋକରେ ଆଉ ଏକ ଲୁଣ୍ଠନ ଘଟଣା ଘଟିଅଛି। ଏହା ସହିତ ମାମଲାରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ମନମୁଣ୍ଡା ପୋଲିସ ଗିରଫ କରିଛି। ଆଜି ସକାଳ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ସନସନପୁର ଗ୍ରାମର ମେକାନିକ ମହେଶ୍ୱର ଜାଲ ବାଇକ୍ ଯୋଗେ ସୋନପୁର ଦିଗରୁ ଜୁରୁଘୁରା ଗ୍ରାମକୁ ଯାଉଥିଲେ। ଜନଗହଳିପୂର୍ଣ୍ଣ ମନମୁଣ୍ଡା ବାଇପାସରେ ପଛପଟରୁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମହେଶ୍ୱରଙ୍କ ଠାରୁ ଧରିଥିବା ବ୍ୟାଗଟି ଲୁଣ୍ଠନ କରି ବୌଦ୍ଧ ଅଭିମୁଖେ ପଳାଇଥିଲେ। ବ୍ୟାଗରେ ମହେଶ୍ୱର 5000 ଟଙ୍କା ସମେତ ଦୁଇଟି ବ୍ୟାଙ୍କ ଚେକ୍ ଓ ଅନେକ ମେକାନିକାଲ ଯନ୍ତ୍ରାଂଶ ଓ ପାର୍ଟସ ଥିଲା। ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେବା ପରେ ବୌଦ୍ଧ ଅଭିମୁଖେ ପଳାଇ ଯାଉଥିବା ଦୁର୍ବୃତ୍ତଙ୍କୁ ଗୋଡ଼ାଇ ମନମୁଣ୍ଡା ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କଣ୍ଟାମାଲ ଥାନା ସିଆଲଝୁଲି ଗ୍ରାମର କିଶୋର ବେହେରା ଏବଂ ବିକାଶ ବେହେରା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହଁ, ମୁଇଁ ସୋନପୁରରୁ ବାଇକ୍ରେ ଆସୁଥିଲି, ଜୁଗୁରା ଯାଉଥିଲି। ମୁଇଁ ଏକ୍ୱାଗାର୍ଡ଼ରେ କାମ କର୍ସି। ମୋତେ ସୋନପୁରରୁ ଆସିଲା ବେଲେ ମୋତେ ବୋଧେ ଫଲୋ କରିଥିବେ ଦୁଇ ଜଣ। ବାଇକ୍ରେ ଆସିକରି ମୋତେ ମନମୁଣ୍ଡା ବାଇପାସ୍ ରୋଡ଼ରେ ମୋର୍ ବ୍ୟାଗ୍ଟା ଛଡ଼େଇ ନେଇକରି ପଲାଲେ। ସେଥିରେ ମୋର୍ କ୍ୟାସ୍ 5000 ଟଙ୍କା ଥିଲା, ଆଉ ଚେକ୍ ଦୁଇଟା ଥିଲା, ଆର୍ ସ୍ପେୟାର ପାର୍ଟ ଗୁଡ଼ାକ ଥିଲା। ସେଟା ନେଇକି ସେ ପଳାଲେ। ଯେନ୍ତା ମୁଇଁ ଡରିକିରି ଯାଇକିରି ଚାହା ଦୋକାନରେ କହିଲି ଏନ୍ତା ଏନ୍ତା କଥା ବୋଲିକି, ସେମାନେ ଫୋନ୍ କଲେ ପୋଲିସକେ, ପୋଲିସ ତାକୁ ଦୌଡ଼େଇକିରି ଧଇଲା। ମୋର୍ ନାଁ ମହେଶ୍ୱର ଜାଲ, ମୁଇଁ ସନସନପୁର।
ଗ୍ରାମୀଣ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀମାନେ 15 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ନକଲେ ବିଭାଗୀୟ ଯନ୍ତ୍ରୀଙ୍କ ଦରମା ବନ୍ଦ କରିବାକୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଟଙ୍କା ଠିକ୍ ସମୟ ମଧ୍ୟରେ ଖର୍ଚ୍ଚ ହୋଇପାରୁନଥିବାରୁ ବୈଠକରେ ଉପସ୍ଥିତ ବିଭାଗୀୟ ସ୍ୱତନ୍ତ୍ର ସଚିବ ଓ ବରିଷ୍ଠ ଅଧିକାରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବୌଦ୍ଧଠାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାରେ ଚାଲିଥିବା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ଗ୍ରାମୀଣ ଆବାସ ଯୋଜନା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନେଇ ସମୀକ୍ଷା କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆଜି ଆମ ଜିଲ୍ଲାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟସ୍ତରୀୟ ସମସ୍ତ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରି, ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ନିମନ୍ତ୍ରଣ କରି ତାଙ୍କୁ ବୈଠକକୁ ଡକେଇଥିଲୁ ଏବଂ ସେମାନେ ଉତ୍ତମ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଜିଲ୍ଲାର ପରଫର୍ମାନ୍ସ, କାର୍ଯ୍ୟକଳାପ ବହୁତ ସନ୍ତୋଷଜନକ ଅଛି ଏବଂ ଏ ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ପ୍ରତିଭାର ପରିପ୍ରକାଶ ଓ ଚିହ୍ନଟ କରିବା ଉଦ୍ଦେଶ୍ୟରେ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୌଦ୍ଧ ସହର ଖୁଣ୍ଟବନଠାରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧଠାରେ ସିଆର୍ସିସି ସନ୍ତୋଷ କର୍ଣ୍ଣଙ୍କ ସଂଯୋଜନାରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷାଧିକାରୀ ଧ୍ରୁବଚରଣ ଘିବ୍ଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହସ୍ତକଳା, ସଙ୍ଗୀତ, ଚିତ୍ରାଙ୍କନ ପରି ବିଭିନ୍ନ ବିଭାଗରେ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ସେହିପରି ଖୁଣ୍ଟବନଠାରେ ସଂଯୋଜକ ସନତ ବାରିକଙ୍କ ତତ୍ତ୍ୱାବଧାନରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିକ୍ଷକ ଗୋପାଳ ଅମାତ, ଝୁମକା କଁର, ରଶ୍ମିରଞ୍ଜନ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କ୍ଲଷ୍ଟର ଦ୍ୱୟର ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ନିଜ ପ୍ରତିଭାର ପ୍ରଦର୍ଶନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲାର ଶିକ୍ଷିତ, କୁଶଳୀ, ଅଣକୁଶଳୀ କିଶୋର କିଶୋରୀମାନଙ୍କ ଦକ୍ଷତାର ବିକାଶ ପାଇଁ ତାଲିମ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଆକ୍ସନ ଏଡ୍ ପକ୍ଷରୁ କିଶୋର ବାଳକ ବାଳିକାମାନଙ୍କର ବିଭିନ୍ନ ଦକ୍ଷତା କାର୍ଯ୍ୟକ୍ରମ ଓ ସଂଯୋଗୀକରଣ କାର୍ଯ୍ୟକ୍ରମକୁ ନେଇ ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ କିଶୋରୀମାନଙ୍କ ପାଇଁ ଉଦ୍ଦିଷ୍ଟ ସୁଦକ୍ଷା ଯୋଜନା, ଦୀନଦୟାଲ ଉପାଧ୍ୟାୟ ଯୋଜନା, ଆରସେଟି ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ନେଇ ସମୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ନିୟୋଜନ ଅଧିକାରୀ ସୁଶାନ୍ତ ନାୟକ ଓ ଜିଲ୍ଲା ବାଲ୍ୟ ବିବାହ ପରାମର୍ଶଦାତ୍ରୀ ପ୍ରବିଜ୍ଞା ଦାସ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଆଇଟିଆଇ ଅଧ୍ୟକ୍ଷ, ପଲିଟେକ୍ନିକ୍ ଅଧ୍ୟକ୍ଷ, ଡିଆଇସି ପରିଚାଳକ, ଓରାମସ୍ର ଡେପୁଟି ସିଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।